ବାଲେଶ୍ୱର ସଦର ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଅଟକିଛି। ବାଲେଶ୍ୱର ସଦରରୁ ଲଗାତାର ଭାବରେ ଜୀବନ ପ୍ରଦୀପ ଦାସ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ, ବାଜିମାତ କରି ଆସୁଥିଲେ, ତାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ମଦନ ମୋହନ ଦତ୍ତ ଏବଂ ମାନସ ରଞ୍ଜନ ଦାସ ପଟ୍ଟନାୟକ କଂଗ୍ରେସରୁ ଆସିଛନ୍ତି, କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି। ବାଲେଶ୍ୱର ଉପରେ ସମସ୍ତଙ୍କର ନଜର ଏବଂ ଖାସ କରି ବିଧାନସଭା ଆସନଗୁଡ଼ିକ ଉପରେ ଏଥିପାଇଁ ନଜର ରହୁଛି, କାରଣ ଗୋଟିଏ ତ୍ରିମୁଖୀ ଲଢ଼େଇ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଦେଖିବାକୁ ମିଳୁଛି ନବଜ୍ୟୋତି ପଟ୍ଟନାୟକ, ପ୍ରତାପ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ। ସୁମନ ଆମ ସହିତ ସାମିଲ ହୋଇଛନ୍ତି। ସୁମନା, ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି ଯଦିଓ, କିନ୍ତୁ ବର୍ତ୍ତମାନ କିଛି ସ୍ଥାନରେ ବର୍ତ୍ତମାନ ଇଭିଏମ୍ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ଜାଗାରେ ମତଦାନ ଅଟକି ରହିଛି ଏବଂ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଉଛି, ସେତେବେଳେ ତାକୁ ମଧ୍ୟ ଚେଞ୍ଜ କରାଯାଉଛି। ତେବେ ଯେଉଁଭଳି ଭାବରେ ସମସ୍ତ ବୁଥ୍ ମାନଙ୍କରେ ଲୋକମାନଙ୍କର ଲମ୍ବା ଧାଡ଼ି ଆସି ଧାଡ଼ିରେ ଲୋକମାନେ ଛିଡ଼ା ହେଇଛନ୍ତି, ଶୃଙ୍ଖଳିତ ଭାବରେ ମତଦାନ ହେଉଛି। ଆମେ ଏବେ ସଦରରେ ଅଛୁ, 130, 131 ନମ୍ବର ଦୁଇଟି ବୁଥରେ। ତେବେ ଆପଣ ଯେଉଁ ଭାବରେ କହୁଥିଲେ ଯେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି, ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଯେଉଁ ବୁଥରେ ଅଛୁ, ଏଠାରେ ମଧ୍ୟ ଯାହାକି ବିଜେଡିର ଜୀବନ ପ୍ରଦୀପ ଦାସ ଅଛନ୍ତି, ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଏବଂ ଚଳିତ ଥର ମଧ୍ୟ ସେ ନିର୍ବାଚନ ଲଢୁଛନ୍ତି। ଏଇ ବୁଥରେ ସେ ଆସି ଭୋଟ ଦେବେ। ତେବେ ଯିଏକି ମଦନ ମୋହନ ଦତ୍ତ ରହିଛନ୍ତି ବିଜେପିର, ତାଙ୍କର ମଧ୍ୟ ସିଏ ତାଙ୍କର ପଲ୍ଲା ଭାରି ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଏବଂ ଯାହାକି ମାନସ ଦାସ ପଟ୍ଟନାୟକ ପୂର୍ବରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ, ଚଳିତ ଥର ସେ କଂଗ୍ରେସରୁ ଟିକଟ ପାଇଛନ୍ତି। ତେବେ ଏଇ ତ୍ରିମୁଖୀ ଲଢ଼େଇ ହେବ ଏବଂ ଏଇ ତିନି ଜଣଙ୍କ ଉପରେ ମଧ୍ୟ ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ନଜର ରହିବ। ଏବେ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା। ଆମେ ଯେଉଁ ବୁଥରେ ଅଛୁ, 131 ଏବଂ 30 ନମ୍ବରରେ, ଏଠାରେ ମଧ୍ୟ ଯାହାକି ସିନିୟର ସିଟିଜେନ୍ ମାନଙ୍କ ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉଛି ଏବଂ ଯାହାକି ମହିଳା ଏବଂ ପୁରୁଷମାନଙ୍କ ପାଇଁ ସେମାନଙ୍କ ପାଖରେ ସ୍ୱତନ୍ତ୍ର ଧାଡ଼ି ରଖାଯାଇଛି। କିଛି ଭଲେଣ୍ଟିୟର୍ସ ରହିଛନ୍ତି, ଯେଉଁମାନେ କି ବୃଦ୍ଧ ଲୋକମାନଙ୍କୁ ସେମାନଙ୍କୁ ନେଇ ସେମାନଙ୍କୁ ମତଦାନ କରାଉଛନ୍ତି। ତେବେ ମୋଟାମୋଟି ଭାବରେ ସ୍ୱୟଂପ୍ରକାଶ, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।